ହାଏ ଫ୍ରେଣ୍ଡ, ସୁନୟନା ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ସୁନୟନାକୁ ମାରିବା ପାଇଁ କଲେ ବହୁତ ବଡ଼ ପ୍ଲାନ୍। ନିଜେ ବୁଲବୁଲ ଆଉ ଦେଖେଇଲେ ବନ୍ଧୁକ, ଫୁଟେଇଲେ ଗୁଳି, ସବୁଦିନ ପାଇଁ ଜୀବନରୁ ମାରିଦେବାକୁ ଦେଲେ ଧମକ ସୁନୟନାକୁ। ଯେତେବେଳେ ନିଜେ ସୁନୟନା କେକ୍ କବର୍ଡ଼ ଭିତରେ ରଖିଛନ୍ତି, ସେଇ ସମୟରେ ଚାବି ଦେଇକି ସେଠାରୁ ଚାଲି ଯାଇଛନ୍ତି। ତାପରେ ଆସିକି ପହଞ୍ଚିଛନ୍ତି ବୁଲବୁଲ ଆଉ କହୁଛନ୍ତି, ଆଜି ତୋତେ ନିଶ୍ଚିନ୍ତ ମୁଁ ଏ ଘରୁ ବାହାର କରିକି ରହିବି, ତୁ ଏ ଘରେ ରହିପାରିବୁ ନାହିଁ, ଆଉ ମୋ ପୁଅର ମଙ୍ଗଳ ମୁଁ ଚିନ୍ତା କରିବି ଆଉ ମୁଁ ଭଲରେ ରହିବି। ଏ କଥା ନିଜେ ବୁଲବୁଲ ଚିନ୍ତା କରୁଛନ୍ତି। ଆଉ ସେଇ ସମୟରେ ନିଜେ ଯେତେବେଳେ ଆସିକି ପହଞ୍ଚିଛନ୍ତି ବୁଲବୁଲ ଆଉ କହୁଛନ୍ତି ଯେ ମୁଁ ଏ କବଟକୁ ଖୋଲିଲା ପରେ ଦେଖୁଛନ୍ତି, ଆଉ ତାପରେ କହୁଛନ୍ତି କବଟ ଭିତରେ ମୁଁ ଯଦି ପଶିଯିବି ଆଉ ମୋଠୁ ଆଠୁ ଆଉ ସୁବିଧା କିଛି ବି ନଥିବ, ଆଉ ଧକ୍କା ମାରିକି ବାହାର କରିଦେବ ନିଜେ ବିବେକ ସୁନୟନାକୁ ଘରୁ, ଆଜି ହିଁ ଏକଥା କରିବ। ସେଥିପାଇଁ ସେ କବଟକୁ ଖୋଲିଲେ ଆଉ ଯେଉଁ ଥିଲା ସୁନୟନା ଥୋଇଥିବା କେକ୍ ତା ଭିତରେ ପଶିଗଲେ। ପଶିଲା ପରେ ସୁନୟନା ଯେତେବେଳେ ଆଉ ଥରେ ଆସିଛନ୍ତି, ଦେଖୁଛନ୍ତି ଯେ କବଟ ଖୋଲା ଅଛି ଆଉ କହୁଛନ୍ତି ଯେ କେମିତି କବଟଟା ଖୋଲା ହେଲା, ମୁଁ ତ ଦେଇକି ଯାଇଥିଲି। ତାପରେ ସେ କବାଟକୁ ତା ଭିତରେ ପଶି ଯାଇଛନ୍ତି। ସେଇ ସମୟରେ ସେ ନିଜେ କବାଟକୁ ପଶି ଯାଇଛନ୍ତି ଆଉ ସୁନୟନା ସେ କବାଟରେ ଚାବି ଦେଇ ଦେଇକି ସେଠାରୁ ଚାଲି ଯାଇଛନ୍ତି। ତାପରେ ବୁଲବୁଲ ଯେତେବେଳେ ଅଣନିଶ୍ୱାସୀ ହେଇଯାଉଛନ୍ତି, ସେଇ ସମୟରେ ତାଙ୍କର ମନେ ପଡ଼ୁଛି ସେ ଲୋକଟା କଥା, ଯେଉଁ ଲୋକକୁ ସେ କହିଥିଲେ ମୁଁ ତୋତେ 10,000 ଟଙ୍କା ଦେବି, 15 ମିନିଟ୍ ପରେ ଯଦି କେହି ଯାଇକି କବାଟ ନ ଖୋଲନ୍ତି ତାହେଲେ ତୁ ଯାଇକି କବାଟ ଖୋଲିଦେବୁ। ଏ କଥା ମନେ ପଡ଼ିଯାଉଛି। ଏପଟରେ ଘର ପରିବାରରେ ସମସ୍ତେ ଥିବାବେଳେ ଯେତେବେଳେ ସୁନୟନା ନିଜେ ବୁଲବୁଲକୁ ପାଇନାହାନ୍ତି, କହୁଛନ୍ତି ମମି କୁଆଡ଼େ ଗଲେ, ମୁଁ ଯାଉଛି ବାଥରୁମ୍ ଟିକେ ଖୋଜିକି ଆସିବି। ତାପରେ ବାଥରୁମ୍କୁ ଯାଉଛନ୍ତି ସେ ଖୋଜିବାକୁ। ଏପଟରେ ପ୍ରିୟା କହୁଛନ୍ତି ଏତେ ଯାଏ କାହିଁକି ଆସିଲେନି ଅପା? ତାପରେ ସିଏ ବି ଖୋଜୁଛନ୍ତି। ଘର ପରିବାରରେ ସମସ୍ତେ ଜାଣିଲା ପରେ ବୁଲବୁଲ ନାହାନ୍ତି, ସେ ବି ସମସ୍ତେ ଖୋଜୁଛନ୍ତି, କିନ୍ତୁ ସୁନୟନା ଯାଇକି ଖୋଜୁଛନ୍ତି ବାହାର ପଟେ। ଯେତେବେଳେ ନିଜେ ପରି କହୁଛନ୍ତି ଆଉ ମାମା, ଆଉ ମୋର କେକ୍ କଟା ହେବନି, ଆଉ ଜଲ୍ଦି ଆଣ, ମୋତେ ଇଚ୍ଛା ହେଲାଣି କେକ୍ କାଟିବାକୁ। ତାପରେ ସେ ନିଜେ କେକ୍ ଯେତେବେଳେ କାଟୁଛନ୍ତି, କାଟିବା ପାଇଁ କହୁଛନ୍ତି, ତାଙ୍କ ମାମା କହୁଛନ୍ତି ଯେ ହଉ ମୁଁ ଯାଉଛି କେକ୍ ଆଣିବି। ତାପରେ କେକ୍ ଆଣିବାକୁ ଯେତେବେଳେ ଯାଉଛନ୍ତି, ନିଜେ ଦେଖୁଛନ୍ତି ଯେ କବାଟ ପାଖରେ ତାଲା ପଡ଼ିଛି, ଆଉ ସେ ତାଲାକୁ ଯେତେବେଳେ ହଠାତ୍ କିନି ଖୋଲି ଦେଉଛନ୍ତି, ପଡ଼ି ଯାଉଛନ୍ତି ନିଜେ ବୁଲବୁଲ ଅଣନିଶ୍ୱାସୀ ହୋଇ। ତାପରେ ପ୍ରିୟା ଚିତ୍କାର କରି ଉଠୁଛନ୍ତି। ତାପରେ ଘର ପରିବାରରେ ସମସ୍ତେ ରୁଣ୍ଡ ହେଇଯାଉଛନ୍ତି ଆଉ ଦେଖୁଛନ୍ତି ଯେ ପ୍ରକୃତରେ ପ୍ରିୟା ଅଛି, ଆଉ କିନ୍ତୁ ସୁନୟନା ବି ଆସିକି ପହଞ୍ଚୁଛନ୍ତି। ତାପରେ ନିଜେ କବାଟ ଭିତରେ ବୁଲବୁଲ ଅଣନିଶ୍ୱାସୀ ହେଇ ପଶିଛନ୍ତି, କହୁଛନ୍ତି ମୋତେ କିଏ ସେ? ମୁଁ ସୁନୟନା କହିଲା ଯେ ଆଉ ଆମେ ପିଲା ସବୁ ଲୁଚକାଳି ଖେଳୁଥିଲୁ, ଆଉ ସେ ଲୁଚକାଳି ଖେଳ ଭିତରେ ଆମେ ଯେତେବେଳେ ଅଛୁ ସେଇ ସମୟରେ ନିଜେ ଆସିକି କିଏ ମୁଁ ଲୁଚି ଯାଇଥିଲି, କିନ୍ତୁ ସେ କବାଟଟାକୁ କିଏ ଦେଇଦେଲା, ଏ କଥା ନିଜେ ଚିନ୍ତା କରୁଛନ୍ତି, କହୁଛନ୍ତି। ତାପରେ ବିବେକ ବହୁତ ଜୋର ରାଗି ଯାଉଛନ୍ତି, କହୁଛନ୍ତି କବାଟ କିଏ ସେ ଦେଲା, ଭାଉଜ ତମେ ଦେଇଛ? ନା ନା, ମୁଁ ଦେଇନି। ସୁନୟନା କହୁଛନ୍ତି ମୁଁ ହିଁ ଦେଇଛି ବିବେକ ବାବୁ। ତାପରେ ବହୁତ ଜୋର ରାଗି ଯାଉଛନ୍ତି। ତାପରେ ଆକ୍ଟିଂ କରି କହୁଛନ୍ତି ବାପା ବାପା, ମୁଁ ଅଣନିଶ୍ୱାସୀ ହେଇଯାଉଛି, ମୋର ନିଶ୍ୱାସ ପ୍ରଶ୍ୱାସ ଚାଲୁନାହିଁ। ଏ କଥା ଯେତେବେଳେ ନିଜେ କହୁଛନ୍ତି, ସେହି ସମୟରେ ନିଜେ ବିବେକ ବହୁତ ଜୋର ରାଗି ଯାଉଛନ୍ତି ଆଉ ଆଙ୍ଗୁଠି ହଲେଇ କହୁଛନ୍ତି ସୁନୟନା ତମେ କାହିଁକି ଏତେ ଏଭଳିଆ କାମ କରୁଛ, ଆଉ ତମେ କ'ଣ ଜାଣିନ ମମିଙ୍କର ଅବସ୍ଥା କ'ଣ? ଆଜି ଯଦି ମମିଙ୍କର କିଛି ହେଇଯାଇଥାନ୍ତା, ତମେ ମମିଙ୍କ ଠାରୁ ପ୍ରତିଶୋଧ ନେବା ପାଇଁ ଏସବୁ କରୁଛ, ଆଉ ଯଦି ଆଜି ଗୁଡ଼ିଆ ହେଇଥାନ୍ତା, ଗୁଡ଼ିଆ ଭାବିକି ତମେ କ'ଣ ପାଇଁ ତାଙ୍କର କେୟାର ନେଉନାହଁ, ଆଉ ଯଦି ମମିଙ୍କର ଆଜି କିଛି ହେଇଥାନ୍ତା ତାହେଲେ ମୁଁ ନିଜକୁ କ୍ଷମା କରିପାରିନଥାନ୍ତି। ତାପରେ ଚୌଧୁରୀ ବାବୁ କହୁଛନ୍ତି ସୁନୟନା ତୁ ଟିକେ ଦେଖିକି କରିଥାନ୍ତୁ, ଏମିତି କେମିତି କରିପାରିଲୁ? ତାପରେ ରୁଦ୍ର ବି କହୁଛନ୍ତି ଭାଉଜଙ୍କୁ ତମେ ଟିକେ ବନ୍ଦ କରିବା ପୂର୍ବରୁ ଭିତର ଚେକ୍ କରିବା ଦରକାର ଥିଲା। ତାପରେ ନିଜେ ଏପଟରେ ବିବେକ କହୁଛନ୍ତି ବହୁତ ଜୋର ରାଗିକି, ଏପଟରେ ଛନ୍ଦିତା ବି କହୁଛନ୍ତି ଆମେ ଅପାଙ୍କୁ ଯଦି ଆଉ ଟିକେ ପରେ ହରେଇ ଦେଇଥାନ୍ତୁ, ସେ ମରିଯାଇଥାନ୍ତେ, ତାହେଲେ କ'ଣ ପରିସ୍ଥିତି ହେଇଥାନ୍ତା, ଏ କଥା ନିଜେ କହୁଛନ୍ତି। ତାପରେ ବିବେକ ବହୁତ ଜୋର ରାଗି ଯାଇଛନ୍ତି, ଆଙ୍ଗୁଠି ହଲେଇକି କହୁଛନ୍ତି ଯେ ତମ ସୁନୟନା ଏଥିପାଇଁ ଆଜି ମୋ ମମିକି ମୁଁ ହରେଇଥାନ୍ତି, ମୁଁ ତମକୁ କେବେ କ୍ଷମା କରିପାରିବି ନାହିଁ, ଏତେ କେୟାରଲେସ୍ ତମେ କେମିତି ହେଇପାରୁଛ, ଏ କଥା ନିଜେ କହୁଛନ୍ତି। ତାପରେ ବହୁତ ଜୋରରେ ରାଗି ଯାଉଛନ୍ତି। ତାପରେ ମମିକି ନେଇକି ସେଠାରୁ ଚାଲି ଯାଉଛନ୍ତି। ଏପଟରେ ପରୀ ଆସିକି ପହଞ୍ଚୁଛନ୍ତି କେକ୍ କାଟିବା ପାଇଁ। କେକ୍ ଯେତେବେଳେ ପିଲାମାନଙ୍କ ସହିତ କାଟିବାକୁ ଆରମ୍ଭ କରିଛନ୍ତି, ଏପଟରେ ସକାଳ ପାଇଲା ପରେ ଯେତେବେଳେ ନିଜେ ଷ୍ଟୋର ରୁମ୍ରେ ବାଗଉଛନ୍ତି, ତାଙ୍କ ହାବୁଡ଼େ ବନ୍ଧୁକ ପଡ଼ୁଛି। ତାପରେ ବିବେକ କହୁଛନ୍ତି, ବନ୍ଧୁକଟାକୁ ନେଇଯାଅ, ରଖିଦେବ ରୁମ୍ରେ। ବୁଲବୁଲ ଏସବୁକୁ ଦେଖିକି ପିଲାଳିଆମି କରିକି ବନ୍ଧୁକ ଛଡ଼େଇ ନେଉଛନ୍ତି ସୁନୟନାଙ୍କ ଠାରୁ। ଆଉ ସୁନୟନାଙ୍କୁ ସେ ବନ୍ଧୁକରେ ଗୁଳି ମାରିଦେବି, ମୁଁ ପିଲା ସାଙ୍ଗ, ଆଉ ତୋତେ ବଞ୍ଚେଇବି ନାହିଁ। ମନେ ମନେ ଭାବୁଛନ୍ତି, ୟାଠୁ ଆଉ ବଡ଼ ସୁଯୋଗ କେବେ ବି ମିଳିବନି। ମୁଁ ତ ପାଗଳ 5 ବର୍ଷର ଛୁଆ ବୋଲି ସମସ୍ତେ ଘର ପରିବାର ଲୋକ ଜାଣିସାରିଛନ୍ତି। ମୋତେ ଏବେ କିଛି ନା କିଛି କରିକି ମାରିଦେବାକୁ ପଡ଼ିବ କହିକି ଗୁଳି ଯେତେବେଳେ ଗୋଟେ ଚଲେଇ ଦେଇଛନ୍ତି, ଘର ପରିବାରରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇକି କେଉଁଠୁ ଗୁଳି ଆସିଲା ବୋଲି। ମୁଁ ତ ବିବେକ କହୁଛନ୍ତି, ମୁଁ ତ ମମିକୁ ବଞ୍ଚେଇକି, ଗୁଡ଼ିଆକୁ ନିଜ ଝିଅକୁ ବଞ୍ଚେଇକି ଆଉ ଏପଟରେ ଘର ପରିବାରକୁ ବଞ୍ଚେଇକି ସୁନୟନାକୁ ଦେଇଥିଲି ସେଫ୍ ଜାଗାରେ ରଖିବା ପାଇଁ। ଏବେ ସୁନୟନା କ'ଣ କଲେ? ଘର ପରିବାରରେ ସମସ୍ତେ ଦୌଡ଼ିକି ଗଲାବେଳକୁ ସୁନୟନା ହାତରେ ବନ୍ଧୁକ ଦେଖିକି ପୁରା ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି ନିଜେ ଘର ପରିବାର ଲୋକ। ତାପରେ କହୁଛନ୍ତି ଯେ କେମିତି ହେଇପାରିଲା ଏସବୁ, ଆଉ ମୁଁ କେବେ ବି ହେଲେ ଏ କଥାକୁ କରିପାରିବି ନାହିଁ। ଆଉ ସୁନୟନା, ତୁମର ଏ ଅବହେଳା ପାଇଁ ମୋତେ କେତେ ହିଁ ଅସୁବିଧା ଭୋଗିବାକୁ ପଡ଼ିବ, ଆଉ ଦିନେ ଏଭଳି ଭୁଲ ତୁମେ କରିବ ନାହିଁ କହିକି ବହୁତ ଜୋର ଧମକ ଦେଉଛନ୍ତି। ତାପରେ ଦେଖୁଛନ୍ତି ସୁନୟନା ହାତରେ ବନ୍ଧୁକ ଦେଖିକି ଘର ପରିବାର ବି ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ଏବେ ସତରେ କ'ଣ ସୁନୟନାକୁ ଭୁଲ ବୁଝିବେ କି ଆଉ ତାଙ୍କ ଭିତରେ ଫାଟ ସୃଷ୍ଟି ହେବ ବିବେକ ଆଉ ସୁନୟନାଙ୍କ ଭିତରେ, ଯାହାକି ବୁଲବୁଲଙ୍କର ବଡ଼ ଚକ୍ରାନ୍ତରେ ଅଛି ଆଉ ସୁନୟନାକୁ ମାରିବାକୁ ଚେଷ୍ଟା କରୁଥିବା ବେଳେ ଆସିକି ତ ପହଞ୍ଚି ଯାଇଛନ୍ତି। ଏବେ ସୁନୟନାଙ୍କ ଓଲଟା ପଡ଼ିଯାଇଛି ତାଙ୍କ ହାତରେ ଯେ ବନ୍ଧୁକ, ସେ ନିଜେ ହିଁ ବୁଲବୁଲକୁ ମାରୁଛନ୍ତି। ଏବେ ବିବେକଙ୍କ ନିଷ୍ପତ୍ତି ଉପରେ ନିର୍ଭର କରେ ସୁନୟନାଙ୍କର ଭଲ ପାଇବା ଆଉ ତାଙ୍କ ସତରେ କ'ଣ ସୁନୟନା ସବୁଦିନ ପାଇଁ ବିବେକ ଠାରୁ ପୁଣି ଅଲଗା ହେବେ ଆଉ ତାଙ୍କ ଚକ୍ରାନ୍ତ ସକ୍ସେସ୍ ହେବ ବୁଲବୁଲଙ୍କର?